କଟକ ଦୁର୍ଗାପୂଜାରେ ସରକାରୀ କଟକଣା ସହ 4 ଫୁଟ ଉଚ୍ଚତାର ମୂର୍ତ୍ତି ହେବ। ଆଜି ବାଲୁବଜାର ପୂଜା କମିଟିର ଆବେଦନର ରାୟ ପ୍ରକାଶ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛି ବାଲୁବଜାର ପୂଜା କମିଟି। ଅଦାଲତଙ୍କ ରାୟ ପରେ ସରକାରୀ ଏସ୍ଓପି ଅନୁସାରେ ହିଁ ପୂଜା ହେବ ବୋଲି କୋର୍ କମିଟି କହିଛି।
ଦ୍ୱନ୍ଦ୍ୱ ଦୂର କଲେ କୋର୍ଟ। କଟକ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବନି, ଚାରିପଟ ଢଙ୍କାଯିବ। ସରକାର କରିଥିବା କୋଭିଡ ପ୍ରୋଟୋକଲ ଅନୁସାରେ ହିଁ ପୂଜା ହେବ। ମୂର୍ତ୍ତି ବିବାଦ ଉପରେ ହାଇକୋର୍ଟ ଏମିତି କିଛି ସ୍ପଷ୍ଟ ରାୟ ଦେଇଛନ୍ତି। ବାଲୁବଜାର ପୂଜା କମିଟି ତରଫରୁ କୋର୍ଟରେ ଆବେଦନ ହୋଇଥିଲା। ମୂର୍ତ୍ତି ଉଚ୍ଚତା ବଢ଼ାଇବାକୁ ଦାଖଲ ହୋଇଥିଲା ପିଟିସନ। ଆଜି ମାମଲାରେ ରାୟ ପ୍ରକାଶ କରି ଅଦାଲତ ପିଟିସନକୁ ଖାରଜ କରିଦେଇଛନ୍ତି। ମୂର୍ତ୍ତି ଉଚ୍ଚତା ଅଧିକ ହେଲେ ସରକାରଙ୍କ କୋଭିଡ କଟକଣା ପାଳନ ସହଜ ହେବ ନାହିଁ ବୋଲି ଅଦାଲତ କହିଛନ୍ତି। ଏହା ସହ ମୂର୍ତ୍ତି ଉଚ୍ଚତା କମିଗଲେ ଯେ କୌଣସି ପୂଜା ପରମ୍ପରା ବାଧାପ୍ରାପ୍ତ ହେବ, ସେ ନେଇ ଆବେଦନକାରୀ କୋର୍ଟରେ ଯୁକ୍ତି ରଖିପାରିନଥିବା ଅଦାଲତ ରାୟରେ କହିଛନ୍ତି। ସେପଟେ ଆବେଦନକାରୀ କହିଛନ୍ତି, କୋର୍ଟଙ୍କ ଅର୍ଡର କପି ପଢ଼ିବା ପରେ ସୁପ୍ରିମକୋର୍ଟ ଯିବା କଥା ଚିନ୍ତା କରିବୁ।
ତାଙ୍କ ସାଙ୍ଗରେ ଆଲୋଚନା କରିବି, ସେ ଯଦି ମତ ଦେବେ ତାହେଲେ ଆମେ କୋର୍ଟ ତ ଆମକୁ ଅର୍ଡ଼ର କରିଛି ଅର୍ଜେଣ୍ଟ ସାର୍ଟିଫାଇଡ଼ କପି ମିଳିବ, ତେଣୁ ଆମେ ସୁପ୍ରିମକୋର୍ଟ ଯାଇପାରୁ। ମୁଁ ସୁପ୍ରିମକୋର୍ଟ ଓକିଲ ସାଙ୍ଗରେ କଥାବାର୍ତ୍ତା କରିବି, ତାପରେ କ'ଣ ଡିସିସନ୍ ନେବି।
ମୂର୍ତ୍ତି ଉଚ୍ଚତାକୁ ନେଇ କଟକ ମହାନଗର ପୂଜା କମିଟି ଓ ଶାନ୍ତି କମିଟି ଆଜି ବୈଠକ କରି ମାନସ ମନ୍ଥନ କରିଛନ୍ତି। ବୈଠକରେ ଅଧିକାଂଶ ପୂଜା କମିଟି ଓ ଶାନ୍ତି କମିଟି ସଦସ୍ୟ ସରକାରଙ୍କ ମୂର୍ତ୍ତି କଟକଣାକୁ କଡ଼ା ସମାଲୋଚନା କରିଛନ୍ତି। ଅଦାଲତଙ୍କ ରାୟ ଆସିବା ପରେ ପୂଜା କମିଟି ଓ ଶାନ୍ତି କମିଟି ସରକାରଙ୍କ କୋଭିଡ ଗାଇଡଲାଇନକୁ ନେଇ ପୂଜା କରିବେ ବୋଲି କହିଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତି ଉପରେ ଅସନ୍ତୋଷ କରି କିଛି ପୂଜା କମିଟି ଆଦୌ ମୂର୍ତ୍ତି ନ କରି ଘଟ ଓ ଫଟୋ ପୂଜା କରିବେ ବୋଲି କହିଛନ୍ତି।
ଯେଉଁ ଆଶଙ୍କା ବାରମ୍ବାର ସରକାର ପ୍ରଦର୍ଶନ କରୁଛନ୍ତି, ସେ ଆଶଙ୍କାକୁ ମଧ୍ୟ ଆମେ ଆଡ଼େଇ ଦେଇପାରିବା ନାହିଁ ଯେ ଯଦି ଗହଳି ହୁଏ ତାହେଲେ ପ୍ୟାଣ୍ଡେମିକ୍ ବଢ଼ିବ, ମହାମାରୀ ବଢ଼ିବ। ସେ ଆଶଙ୍କା ଯେତେବେଳେ ବାରମ୍ବାର ସରକାର ପ୍ରକଟ କରୁଛନ୍ତି, ସେ ଦୃଷ୍ଟିରୁ ଏ ବର୍ଷ କୌଣସି ଭାବରେ ଆମର ପୂଜା କାର୍ଯ୍ୟକ୍ରମଟାକୁ ଆଗକୁ ବଢ଼େଇ ନେବା ପାଇଁ ଏକ ମୁଁ ଭାବୁଛି ସର୍ବବୃହତ ସର୍ବାଧିକ ପୂଜା କମିଟିର ମତ।
ଆଉ ସମୟ ବି ନାହିଁ ତା ଉପରକୁ ସୁପ୍ରିମକୋର୍ଟ ଯିବାକୁ। ଏସବୁ ପରିପ୍ରେକ୍ଷୀରେ କିଛି କହୁଛନ୍ତି ଆମେ ଘଟ ପୂଜା କରିବା, କିଏ କହୁଛନ୍ତି ନାହିଁ ଯାହା ଗାଇଡ଼ଲାଇନ୍ ସେକୁ ମାନିବା, ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଯାଇଛି।
ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମନା କରିଦେଇଛନ୍ତି ଯେ ଆମେ ଏଥିରେ ହସ୍ତକ୍ଷେପ କରିବୁ ନାହିଁ, ତେଣୁ ଆଉ ସ୍କୋପ୍ ତ ରହିଲା ନାହିଁ ନା। There is no any other scope. So ନିଶ୍ଚିତ ଭାବରେ ଏଇଟା ଏଇଠାରେ ଅବସାନ ଘଟିଲା। ଆମେ ସେଇ ସରକାରଙ୍କ ଏସ୍ଓପି ଯେଉଁ ଜାରି କରିଛନ୍ତି ତାକୁ ହିଁ ମାନି ଆମେ ପାର୍ବଣକୁ ଯିବୁ ବା ମାଆଙ୍କ ଦେବୀ ଦୁର୍ଗା ପୂଜା ଯେଉଁ ପାଇବେ ସେ ପୂଜାକୁ ଆମେ ଯିବୁ।
ଆଜି ରାୟ ପ୍ରକାଶ ସମୟରେ ଅଦାଲତ କହିଛନ୍ତି ଯେ ପୂଜା ସମ୍ପର୍କିତ କୌଣସି ଆବେଦନର ବଳିଷ୍ଠ ଆଇନଗତ ଦିଗ ନଥିଲେ ଅଦାଲତ ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବେ ନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଭା ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।